ନମସ୍କାର ଦର୍ଶକ ବନ୍ଧୁ, ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କର କଲ୍ୟାଣ କରନ୍ତୁ ଏ ପ୍ରାର୍ଥନା ସହିତ ଜାଣିବା ଆଜି ଗୋଟେ ବଢ଼ିଆ ଟପିକଟେ ଯେ ଯଦି ଆପଣଙ୍କ ଜୀବନରେ କେବେ ଆମେ ଜାଣିପାରୁଛେ କି ଶନିର ସାଢ଼େସାତି ଚାଲିଛି, କି ରାହୁ କି କେତୁ ଚଳନ ଅଶୁଭ ଚାଲିଛି, କିମ୍ବା ଶନି ଦଶା ଆପଣଙ୍କର ଜାତକରେ ଚାଲିଛି, ଆପଣ ଅନେକ କ୍ଷୟକ୍ଷତି ଭୋଗି ସାରିଲେଣି, ଅନେକ ପ୍ରକାର ବ୍ୟାଧି ଭୋଗୁଛନ୍ତି, ଅନେକ ପ୍ରକାର ପୀଡ଼ା, ଅନେକ ପ୍ରକାର ଅଭାବ ଅନାଟନ ଚାଲିଛି ଆପଣଙ୍କ ଜୀବନରେ। ସେଥିରେ ମଧ୍ୟ ତନ୍ତ୍ର ମନ୍ତ୍ର ଗୁଣିଗାଡ଼ିର କଥା ବି ଆସୁଛି। ଯଦି ସେମିତି କିଛି ଘଟଣା ବି ଘଟିଛି ଆପଣଙ୍କ ଜୀବନରେ କିମ୍ବା ଆପଣଙ୍କ ଘର ଉପରେ କି ବେପାର ଉପରେ, ସେଥିରେ ଅନେକ କଥା ଆମ ମୁଣ୍ଡରେ ପଶେ। ଅନେକ ପ୍ରକାର ଲୋକ ଆମକୁ ଲୁଟିଥାନ୍ତି ଅନେକ କଥା କହିକି। କିଏ କହୁଛି ବଶୀକରଣ କରିଦେବି, କିଏ କହୁଛି ତନ୍ତ୍ରକୁ ଛଡ଼େଇଦେବି, କିଏ କହୁଛି ମୁଁ ମନ୍ତ୍ର ଛଡ଼େଇଦେବି। କିଛି ହଉନି। କେତେ ପ୍ରତିକାର, କେତେ ଭଗବାନ ପାଖକୁ ଯାଇଲେଣି, ମୁଣ୍ଡ ବାଡ଼େଇକି ଡେଲି ଭଗବାନଙ୍କ ମନ୍ଦିର ଯାଉଛେ, କେତେ ପ୍ରତିକାର, କିଛି ହଉନି। କରନ୍ତୁ ସ୍ୱତନ୍ତ୍ର ପ୍ରତିକାର। ଲାଲ କିତାବ ଶାସ୍ତ୍ରରୁ ଆସିଛି ସ୍ୱତନ୍ତ୍ର ପ୍ରତିକାର ଯେ ଆମର ସେଇଠି କୌଣସି ଶନିବାର ଦିନ କିମ୍ବା କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ଦିନ ଅମାବାସ୍ୟାର 2 ଦିନ ପୂର୍ବରୁ ଆମେ ସାଧାରଣତଃ ତ୍ରୟୋଦଶୀ ଦିନ କିମ୍ବା ଶନିବାର ଦିନ ଠାକୁର ଘରେ ଗୋଟେ ଲୁହାର ପାତ୍ରରେ ଡଙ୍ଗା କଣ୍ଟାଟିଏ, ଯେଉଁ ଡଙ୍ଗା ଆମର ନଦୀରେ ଭାସେ, ଡଙ୍ଗାର କଣ୍ଟାଟିଏ ଯୋଗାଡ଼ କରିବେ, ନଚେତ ଘୋଡ଼ା ନାଲଟିଏ, ତାକୁ ସେଇ ଲୁହା ପାତ୍ରରେ ରଖିବେ। ସେଇଠି ଭଗବାନ ଶ୍ରୀ ଶନିଙ୍କୁ ଏବଂ ରାହୁଙ୍କୁ ଏବଂ କେତୁଙ୍କ ନାମକୁ ଜପ କରିକି, ଯେମିତିକି 21 ଥର ଓମ୍ ସଂ ଶନିଶ୍ଚରାୟ ନମଃ, 21 ଥର ଓମ୍ ରାଙ୍ଗ ରାହବେ ନମଃ, 21 ଥର ଓମ୍ କଂ କେତବେ ନମଃ, ଏ ତିନୋଟି ମନ୍ତ୍ରକୁ ଜପ କରି ସେଠି ସୋରିଷ ତେଲରେ ଅଭିଷେକ କରିବେ ବା ସୋରିଷ ତେଲ ଅର୍ପଣ କରିବେ। ଯେମିତି ସୋରିଷ ତେଲ ବୁଡ଼ିକି ରହିବେ ଏଇ ଡଙ୍ଗା କଣ୍ଟା କିମ୍ବା ଘୋଡ଼ା ନାଲ। ହଳଦୀ କିଛି ବାଟିକି ଆଣିବେ, ସେଠି ସେଇ ଡଙ୍ଗା କଣ୍ଟା ବା ନାଲ ଉପରେ ବୋଳିବେ, ତାକୁ ସୋରିଷ ତେଲ ଏବଂ ହଳଦୀ ଭିତରେ ବୁଡ଼ିକି ରହିବେ। କ'ଣ ମନ୍ତ୍ର ଜପିବେ? ଓମ୍ ସଂ ଶନିଶ୍ଚରାୟ ନମଃ ଆମର 21 ଥର, ଓମ୍ ରାଙ୍ଗ ରାହବେ ନମଃ 21 ଥର, ଓମ୍ କଂ କେତବେ ନମଃ 21 ଥର। ୟାକୁ ଜପ କଲାବେଳେ ବା ପ୍ରୋସିଜର କଲାବେଳେ ଆମର ଯେଉଁମାନେ ଘରର ମୁଖ୍ୟ ଅଛନ୍ତି, ନଚେତ୍ ସପରିବାର ସମସ୍ତେ ସେଠି ବସିବେ, ପଶ୍ଚିମ ଦିଗକୁ ମୁହଁ କରି ବସିବେ, ସେଇ ଦିଗରେ ୟାକୁ ସ୍ଥାପନା କରାଇବେ ଆଉ ସେଇଠି ଏ ମନ୍ତ୍ର ସବୁ ଜପ କରି ନିଜ ସମସ୍ତେ ଏଠି ପ୍ରାର୍ଥନା କରିବା ତା ସାମ୍ନାରେ ଯେ ଗ୍ରହରାଜ ଶନି, ଗ୍ରହରାଜ ରାହୁ, ଗ୍ରହରାଜ କେତୁ, ଆପଣମାନେ ଆମର ଯଦି କିଛି ଭୁଲ ହେଇଛି, ଆମମାନଙ୍କ ଭିତରୁ ଯଦି କେହି କିଛି ଖରାପ କର୍ମ କରିଛନ୍ତି, ତାହେଲେ ଆମମାନଙ୍କୁ ଭଗବାନ କ୍ଷମା କରନ୍ତୁ। ଏ ପ୍ରାର୍ଥନା କରିକି ସେଠି ସାଷ୍ଟାଙ୍ଗ ପ୍ରଣାମ ହେଇଯିବେ। ସେଇ ପାତ୍ର ସାମ୍ନାରେ ସମସ୍ତେ ଏମିତି ଶୋଇକି ପୁରା ସାଷ୍ଟାଙ୍ଗ ପ୍ରଣାମ ହେବେ, ସରେଣ୍ଡର ହେଇଯିବେ ଏବଂ ପ୍ରତ୍ୟେକ ଦିନ ସେଠି ଧୂପ ଦୀପ ଦେଇ ପୂଜା କରିବେ। 21ଟି ଶନିବାର ପର୍ଯ୍ୟନ୍ତ ତାକୁ ଘରେ ରଖିବେ, ଠାକୁର ଘରେ ପଶ୍ଚିମ ଦିଗରେ। 21ଟି ଶନିବାର ପରେ ସେ ତେଲ ଏବଂ ସେ ଯେଉଁ ହଳଦୀ ବଟା ଅଛି, ଆଇଦର ଆମେ କୌଣସି ଗରିବ ଲୋକକୁ ଦାନ କରିଦେଇପାରିବା କିମ୍ବା କୌଣସି ମନ୍ଦିରରେ, ଶନି ମନ୍ଦିରରେ କିମ୍ବା ହନୁମାନ ମନ୍ଦିରରେ ସେଇଠି ନେଇ ଆମେ ଅର୍ପଣ କରିଦେଇପାରିବା, ନଚେତ୍ ସେଗୁଡ଼ିକୁ ନେଇ ଆମ ଘରର ପଶ୍ଚିମ ଦିଗ ଅଞ୍ଚଳରେ ତାକୁ ଗାତ ଖୋଳି ପୋତିଦେବା। ଏଇ ଯେଉଁ ଡଙ୍ଗା କଣ୍ଟା ଏବଂ ଲୁହାର ମାନେ ଯେଉଁଟା ହେଉଛି ଘୋଡ଼ା ନାଲ, ଏ ଯାହା ଆପଣଙ୍କ ପାଖରେ ଥିବ ସେଇଠି ତାକୁ ଗୋଟେ କଳା କପଡ଼ାରେ ବାନ୍ଧି ଆପଣ ଘରର ମୁଖ୍ୟ ଦ୍ୱାରରେ, ବ୍ୟବସାୟ ସ୍ଥଳର ମୁଖ୍ୟ ଦ୍ୱାରରେ ବା ଅଫିସର ମୁଖ୍ୟ ଦ୍ୱାରରେ ତାକୁ ବାନ୍ଧିଦେବେ। ଧୀରେ ଧୀରେ ଦେଖିବେ କି ଆପଣ ଜୀବନରେ ଶନି ରାହୁ କେତୁଙ୍କର କୋପ ରହିବ ନାହିଁ, ଆପଣ ଜୀବନ ପୂର୍ବବତ୍ ଫେରିଆସିବ। ମାତ୍ର ଆପଣ ପ୍ରତ୍ୟେକ ଶନିବାର ଦିନ ଏ ତିନୋଟି ଗ୍ରହରାଜଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ, ଓମ୍ ରାଂ ରାହବେ ନମଃ, ଓମ୍ କಂ କେତବେ ନମଃ, ୟାକୁ ପୁନର୍ବାର ଜପି ଚାଲିଥିବେ 21 ଥର, 54 ଥର କିମ୍ବା 108 ଥର। ଏବଂ ତା ସହିତ ସବୁବେଳେ କଳା କଳା ଜୀବଜନ୍ତୁ, ବୁଲା ଜୀବଜନ୍ତୁ ଯେଉଁମାନେ ଅଛନ୍ତି, ଯେଉଁମାନେ ପ୍ରକୃତ ଭୋକିଲା ଦରିଦ୍ର ନାରାୟଣ, ଏ ସମସ୍ତଙ୍କୁ ସବୁବେଳେ ଶନିବାର ଦିନ ନିଶ୍ଚୟ ଭୋଜନ କରାଉଥିବେ। ତାହେଲେ ଆପଣଙ୍କର ନିଶ୍ଚୟ କି ଜୀବନରେ ପରିବର୍ତ୍ତନ ଘଟିବ। ଆପଣଙ୍କର ଯେତେ ଯାହା କୋପଦୃଷ୍ଟି ରହିଛି ଗ୍ରହମାନଙ୍କର, ନିଶ୍ଚୟ ପୂରଣ ହେଇଯିବ।
ନିଶ୍ଚୟ ସମାଧାନ ହେଇଯିବ। ଆପଣ ସମସ୍ତେ ନିଶ୍ଚୟ ଶାନ୍ତିରେ ବଞ୍ଚିବେ। ଏ ଭରସା, ଏ ବିଶ୍ୱାସ ଭଗବାନଙ୍କ ଉପରେ ରଖନ୍ତୁ। ଭରସା ବିଶ୍ୱାସ ନିଶ୍ଚୟ ଆମର ଏଇ ପ୍ରତିକାର ଉପରେ ରଖନ୍ତୁ। ବିଶ୍ୱାସ ବସଇ ହରି। ପ୍ରେମ ସେ କୁହନ୍ତୁ ଜୟ ଜଗନ୍ନାଥ। ବିଦାୟ ନେଉଛି। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ।